ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ମଜାଦାର ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଏବେ ହେଲାଣି ଟାଇମ୍ 10ଟା ଆଉ ଆଜି ବାର ହେଉଛି ଶନିବାର। ଆଜି ବାରଟା ଆମର କେବେ ବି ହେଲେ ମନେ ପଡ଼ୁନି। ତ ଆଜି ହେଉଛି ଶନିବାର, ଟାଇମ୍ ହେଲାଣି 10ଟା। ତ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇଗଲିଣି, ଶାଢ଼ୀ ପିନ୍ଧି ରେଡ଼ି ହେଇଗଲିଣି। ମାନେ ଛୁଟି ହେଇଗଲା, ଶୀତ ଛୁଟି ପିଲାର, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ। ଏବେ ବ୍ରହ୍ମପୁର ଯିବୁ, ଘରୁ ଆମର ଯିବୁ, 4-8 ଦିନ ବୁଲିକି ଆସିବୁ ଯାଇକି ଟିକେ। ଆଉ ବିକି ମୁଁ ଆଉ ବବଲୁ ତ ଗଲାଠୁ ଅଛି ସେଇଟା, ତାର ଟିକେ କାମ ଅଛି ବୋଲି ସେଇଟା ଡ୍ରାଇଭିଂ ଲାଇସେନ୍ସ ହେଲା ସେ ବନଉଛି ସେଇଟା। 18 ବର୍ଷ ତ ତାକୁ ଚାଲୁଛି ଏବେ, ତ ସେଥିପାଇଁ ଲାଇସେନ୍ସ କରିବାର ସେ ସେଇଠି ରହିଯାଇଛି, ଟିକେ ଲେଟ୍ ହେଉଛି ତାର ଟିକେ, ସେ କରିବ। ଆଉ ପିଲାର ମୋର ତ ଛୁଟି ହେଇଗଲାଣି, ଜାଣିଥିବେ, ନିହାତି ଟିକେ ବୁଲାବୁଲି କରି ଆସିଲେ ଟିକେ ଭଲ ଲାଗିବ ଟିକେ। ବଜାର ମାର୍କେଟ, ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଲା, ସବୁ ଷ୍ଟାର୍ଟ ହେବ ସବୁ। ତ ଦେଖିବା, ହେବ ବୋଲେ ମୁଁ ଯିବି। ତ ଗଲେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ସାଙ୍ଗମାନେ, 10ଟା ହେଲାଣି ଆଉ ବିକି ଯାଇଛି କୁଆଡ଼େ ବାହାରକୁ। ସାର୍ ଯାଇଛନ୍ତି ଆଜି ମନ୍ଦିର ଟିକେ କାମ ଅଛି, ତ ତାଙ୍କେ ଯାଇଛନ୍ତି, ଆସିବେ ଆଉ ଟିକେ ଗଲେ। ତ ଆସିଲେ ମୁଁ ପୁରା ପ୍ୟାକିଂ ଫ୍ୟାକିଂ ସବୁ କରିକି ସକାଳୁ ତାର ମୋର ପଖାଳ ପୁରା ଖାଇକି ରେଡ଼ି ହେଇଗଲୁଣି ବିକିର ମୋର ଯିବା ପାଇଁ ବୋଲି। ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲାଣି। ସେ ତା ଡ୍ରେସ୍ ପକେଇଛି, ଏଇଟା ପିନ୍ଧିବ ଆସିଲେ। ଯାଇଛି ମୋ ବ୍ୟାଗ୍ ଭ୍ୟାନିଟ୍। ଆଉ ସେପଟ ସାଇଡ଼୍ ଆଉ ଗୋଟେ ସ୍କୁଲ ବ୍ୟାଗ୍ ଗୋଟେ ବିକ୍ରି କରୁଛି, ତାର ବହି ଖାତା ଆଉ ପ୍ରୋଜେକ୍ଟ କ'ଣ ସବୁ ତାର ସବୁ ବନେଇବ ସବୁ ଗଲେ ସବୁ। ତ ସେଇ ସବୁ ଜିନିଷ ସବୁ ସେ ବ୍ୟାଗ୍ରେ ଭର୍ତ୍ତି କରିଛି। ଏମିତି ହେଇକି ସବୁ ହେଇଛି। ଆଉ ସାର୍ ଯିବେ, ଆମକୁ ଛାଡ଼ିକି ଆସିବେ ଆଜି ଯାଇକିରି। ଆଉ ତାଙ୍କ କାମ ସରିଲେ ଆସିଲେ ଯିବା, ବାହାରିବା। ଆଉ ଗଲେ ମୁଁ ଆପଣଙ୍କୁ ସେଇଟା ଆଉଥରେ ମିଶୁଛି। ତ ସାଙ୍ଗମାନେ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ସାଙ୍ଗମାନେ, କାଲି ଯେଉଁ ମୁଁ ରିଲ୍ସଟା ବନେଇଥିଲି ଜଗନ୍ନାଥଙ୍କର, ମାନେ ଏଇ ଶାଢ଼ୀଟା ମୁଁ ବନେଇଥିଲି, ତ ଜଗନ୍ନାଥ ରିଲ୍ସଟା ଯେଉଁ ବନେଇଥିଲି, ବେଶୀ କେତେ ଭ୍ୟୁ ଯାଇଛି, କେତେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ ଲୋକ ମଧ୍ୟ ଅଧିକ କରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ମୋତେ ପସନ୍ଦ କରିଥିବାରୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଥିବାରୁ। ଆଉ କେତେ ସାରା ଭ୍ୟୁ ଯାଇଛି, ପୁରା 1.7 ନା 8K ପୁରା ପଳେଇଛି ସାଙ୍ଗେ ସାଙ୍ଗେ, ଗୋଟେ ଘଣ୍ଟାଟେ ଭିତରେ ପଳେଇଥିଲା। ଆଉ ଲାଇକ୍ ମଧ୍ୟ କେତେ ସାରା ଆସିଛି, କମେଣ୍ଟସ୍ ମଧ୍ୟ ସାଙ୍ଗମାନେ ବଢ଼ିଆ ଦେଇଛନ୍ତି ପୁରା। ମୋତେ ଖୁସି ଲାଗିଲା ଦେଖିକିରି କାଲି ଯେ ରିଲ୍ସଟା ମୋର ଏତେ ଶୀଘ୍ର, ମାନେ ଯେତେ ଶୀଘ୍ର ଯିବ ବୋଲି ମୁଁ ବି ଜାଣିନଥିଲି। ତ ମୋତେ ବହୁତ ଖୁସି ଲାଗିଲା ଦେଖିକିରି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ, ତ ମୋତେ ଏମିତି ସାହାଯ୍ୟ ସପୋର୍ଟ କରନ୍ତୁ ଆପଣମାନେ। ତ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ରିଲ୍ସ ଆଣିବାକୁ ଆପଣମାନେ ଚେଷ୍ଟା କରିବି ବନେଇବା ପାଇଁ। ଯଦି ହେବ ବୋଲେ ମୁଁ ବନେଇ ମଧ୍ୟ ପାରିବି ନୂଆ ନୂଆ ଭିଡ଼ିଓ। କ'ଣ ଯାହା ବି ଦରକାର ଆପଣମାନଙ୍କୁ କହିବି, ଯଦି ଏମିତି ରୋଷେଇ ବିଷୟରେ, ରେସିପି ବିଷୟରେ କି ନୂଆ ନୂଆ ଶାଢ଼ୀ କଲେକ୍ସନ୍ କ'ଣ କ'ଣ ମୋ ପାଖରେ ଅଛି କହିଲେ ମୁଁ ଆପଣମାନଙ୍କୁ ସବୁ ଦେଖାଇ ପାରିବି, କି ମେକଅପ୍ ବିଷୟରେ କି ଟିପ୍ସ କ'ଣ ଦରକାର ତ କହିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି ବୋଲି ମୁଁ ଆଶା କରୁଛି। ଯାହା ମୁଁ ଜାଣିଥିବି ସେତିକି ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଏତେ ସାରା ମୋତେ ଭଲ ପାଇବା କାଲି ସେ ରିଲ୍ସଟା ଦେଇଥିବାରୁ ମୋତେ ବେଶୀ ଖୁସି ଲାଗିଲା। ଆପଣମାନେ ଅନେକ ଧନ୍ୟବାଦ ସାଙ୍ଗମାନଙ୍କୁ ମୋର ସବୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ କରିଥାନ୍ତୁ। ତ ଭିଡ଼ିଓକୁ ମୋର ଏମିତି ଦେଖନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁଣୁ ବ୍ରହ୍ମପୁର ଯିବାକୁ। ଆରେ ମୁଁ ଫେରିନ୍ କରୁଛୁ। ଆଉ ବିକି ବି ରେଡ଼ି ହେଇଗଲାଣି। ବିକି ଯିବନି, ନାଇଁ କରୁଥିଲା ଯିବନି ହେରି, ସେ ରହିବ ତା ବାବା ସାଙ୍ଗରେ। ରହିଯାଉନୁ। ପ୍ରୋଜେକ୍ଟ କରିଗଲେ ଗୋଟେ ଅଲଗା ବ୍ୟାଗ୍ଟା ବୁଝିଲ, ସେ କରିଛି। ଯେମିତି ରହିବ ଗାଡ଼ିରେ ଦେଖିବ। ପ୍ରୋଜେକ୍ଟ ସବୁ କରିବ, ଗୋଟେ ବଡ଼ ବ୍ୟାଗ୍ଟା କରିଛି ତାର।
ପ୍ରୋଜେକ୍ଟ ଫ୍ରୋଜେକ୍ଟ ଥିଲା କରୁନୁ କହିକି।
ହଁ, ପ୍ରୋଜେକ୍ଟ।
କଣ?
ପ୍ରୋଜେକ୍ଟ ଥିଲା, ବାବା ତ ଟାଇମ୍ରେ ରାନ୍ଧୁଥିବେ, ଖାଇକିରି ଗଲା କରିଥାନ୍ତୁ କହିକି।
କରିଥାନ୍ତୁ କହିକିରି ଗଲା, ଗନ୍ଧମାର୍ଦ୍ଦନ ଧରିକି ଆମେ ଯାଉଛୁ।
କଲର ପ୍ରୋଜେକ୍ଟ କେତେ ସାରା ସାମାନ ସବୁ ଧରିକି ଯାଇଛି ସେ। ତା ବ୍ୟାଗ୍ଟା କେମିତି ଗାଡ଼ିରେ ରହିବ ଦେଖ। ସେ ବ୍ୟାଗ୍, ଏ ବ୍ୟାଗ୍, ତିନିଟା ବ୍ୟାଗ୍ ହେଲାଣି ତ।
ସବୁ ରହିବ ସବୁ।
ବସରେ ନହେଲେ ପଛରେ।
ମତେ କଣ ଅଛି, ମୁଁ ତ ଯାଇ ଓହ୍ଲିବା କଥା।
ଡାଇରେକ୍ଟ ବସି ଡାଇରେକ୍ଟ ଗଲୁ। ଗାଡ଼ିରେ ବି ଜାଗା ହଉନି ମୋତେ ତିନି ଜଣଙ୍କୁ ଆମକୁ ନାଇଁ ଆଡ଼ଜଷ୍ଟ ହେଇକି ବଡ଼ କଷ୍ଟରେ ବସୁଛୁ ତିନି ଜଣ ଯାକ। ସେଥିପାଇଁ ଗୋଟେ ଫୋର୍ ହ୍ୱିଲର୍ ତ ଦରକାର ଏବେ, ହଠାତ୍ ଅର୍ଜେଣ୍ଟ ଯେ ସାର୍ ଟିକେ ନ ଶୁଣିଲା ଭଳିଆ ହେଇଛି ଏଇଟା କହିଲା ବେଳକୁ।
ମର୍ସିଡିଜ ଗୋଟେ କିଣିବା।
କିଣିକିରି ନଖିଆ ନଷ୍ଟ ହେଇଛି ଆଉ।
ହେଲା, କେବେ କିଣିଥିଲ ଯେ? ମୁଁ ବାହା ହେଲା ବେଳକୁ କିଣିଥିଲେ ତାକେ। ଆମର ଗୋଟେ ବଡ଼ କାର୍ଟା ଅଛି କହୁଥିଲେ।
ତ ବଡ କଣ?
ସେତେବେଳେ ନଷ୍ଟ ହେଇଥିଲା, ଏବେ ନଷ୍ଟ ହେବ କି? ଏବେ ନିଜେ ଡ୍ରାଇଭିଂ ଶିଖିକି ଚଲେଇବା ବୋଲେ ନଷ୍ଟ କାହିଁ ହେବ?
ହଁ, ସକାଳୁ ସକାଳୁ ଗଲା ବେଳକୁ ସେ ବ୍ୟାଟେରୀ ଡାଉନ୍ ହେଇଯିବ, ଷ୍ଟାର୍ଟ ହଉନଥିବ।
କି ଆମେ 8 ଦିନ ଥରେ ବୁଲିବାକୁ ଯାଉଥିବା, 4 ଦିନ ଥରେ ଆମେ ବୁଲିବାକୁ ଯାଉଥିବା, କିଏ କାହିଁ ନବ? ଚାଲ ଚାଲ ସାଙ୍ଗମାନେ, ବାହାରିବା ଆଉ ଥରେ।
ପେନସନ୍ ନଥିବା।
ଲକ୍ଜରୀ।
ଆହୁରି ଫୋର୍ ହ୍ୱିଲର। ଆଶା ଆଶାରେ ହିଁ ରହିଯିବ ଆମର। ଚାଲ ଯିବା ସାଙ୍ଗମାନେ, ଗଲେ ଆସି ବେଶୀ ବ୍ରହ୍ମପୁରରେ।
ସାରା ଲୋକ ସାରା ଲୋକ ଯାଉନ କହିଲେ କହୁଛନ୍ତି ଆମ ଘରେ ଆମର ଚାରିଟା ଚକ କିଣୁନାହାନ୍ତି କହିଲେ।
ଆଁ କି
ଫୋର ହ୍ୱିଲର କହିଲୁ ନା କାର କହିଲୁ?
ଚାରିଟା ଚକ କିଣୁନାହାନ୍ତି।
ଯାଇ କାନ୍ଦୁ ସେଇଠି ବସିକି।
ସାଙ୍ଗମାନେ, ଚାଲିଯିବା, ଚପଲ ପିନ୍ଧିବା। ନୂଆ ଚପଲଟା ମୋର ଥିଲା।
ଏ ବ୍ୟାଗଟା କୁଆଡ଼େ ନେଲା?
କୋଉ ବେଗଟା?
ହଁ, ଏଟା ତ ଅଛି ଥାଉ।
ଚପଲଟା ପିନ୍ଧିଲେ ଚାଲିପାରିବା।
ଆଣେ ଇଏ କରିବା।
ଅଧିକ ଟିକେ ହିଲ୍ ଅଛି।
ବାନ୍ଧିବା ପରା।
ଆମେ ସବୁ ଚିମିକ ଆଲୋକ।
ଟିକେ ଢିଲା ଲାଗୁଛି ଚପଲଟା ଟିକେ, ନହେଲେ ଭଲ ଅଛି। ଉପର ଯା ଟିକେ ଢିଲା ଢିଲା ଲାଗୁଛି।
ଆମେ ବନ୍ଦ ହେଲେ ଆଉ କଣ?
ଚାଲି ହବ ପରା। ଶାଢ଼ୀ ମଥାରେ ରଖିଲେ ଓଢ଼ଣା, ମଥାରେ ଓଢ଼ଣା ଦେଲେ। ଗାଡ଼ିରେ ଯାଇକି ସାଙ୍ଗମାନେ ପଳେଇ ଆଇଲୁ ଘରକୁ। ଆଉ ଏଇଟା ଭାଇ। ଭାଇ ସାଙ୍ଗମାନେ, ଏପଟେ ବିକି ବ୍ୟାଗ୍ ବହିଲାଣି।
ବିକି ସେପଟେ ହେଲାଣି ତାର ଯାଏ।
ଏପଟେ ଚାଉଳ ପ୍ୟାକେଟ୍, ଦୋକାନ ପାଖରେ ଚାଉଳ ପ୍ୟାକେଟ୍।
ହଁ। ଗୋଟେ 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 ବିକି ଗୋଟେ।
ଗୋଟେ ଗୋଟେ ସାଇଡ଼୍ ଚାଉଳ ପ୍ୟାକେଟ୍ ଯାଉ ସାଇଡ଼୍। ଏଇଟା ବାବା, ବାବା ପୁରା ଦାଢ଼ି ଫାଡ଼ି ରଖି ସେଭିଂ ହେଇନାହାନ୍ତି କିଛି ନାହିଁ।
ବ୍ୟାଗ ଯାକ
କ'ଣ ଚାଲିଛି? ଆଳୁ ଭର୍ତ୍ତା।
ହ୍ୟାଲୋ। ହଁ।
ହଁ। ଆଉ ଏପଟ ସବୁ ଆମର ହୋଟେଲରେ ଚାଲିଛି ରୋଷେଇ, ସବୁ ଚିପ୍ସ ଫିପ୍ସ ସବୁ ଛଣାଛଣି ସବୁ ଚାଲିଛି।
ନାଇଁ, ଗାଧେଇ କଣ? ବାପା କହୁଛନ୍ତି ରାତିରେ ଗଲାବେଳେ ମୋ ଲାପଟପ୍ ଟା ଏମିତି ଧରିକି କରୁଥାଉ।
ଇଏ ନା ଆକୁ ତ ଦେଖ ସାଙ୍ଗମାନେ, ବବୁଲୁ।
ବାବାଲା।
କ'ଣ କରୁଥିଲୁ? ଲାପଟପ୍ରେ ଫିଲ୍ମ ଯାହା ବଇଥିଲା, ଆଉ କ'ଣ କରିବ?
ଯାହା ବଇଥିଲି।
ଆଉ ଗାଁକୁ ଯିବାର ଭୁଲି ଯାଇଛି, ବ୍ରହ୍ମପୁରରେ ରହିଗଲା ଯେ ଆଉ ଯାହାରେ ମାମୁଁ ଘର ଭାତ ଖାଇକି ଗଲା, ଚଲେଇଛି ଗଲା ଏଠି। ଆଉ ଯିବୁ ବୋଲି କହିଲେ ଛୁଟି ସରିଯାଇଥିବ ଗଲାବେଳୁ। ଏବେ ଆମ ସାଙ୍ଗରେ ପଳେଇବା ଗଲାବେଳୁ ନାଇଁ, କାମ ସରିଯାଇଥିବ ସବୁ।
କଣ ଅଛି ସେ ତଳେ? କଣ କଲର ଯାହା ଅଛି କିରେ?
ନା ନା, ସେ ଖେଳନା ଦା ବାହୁବଳିର।
ଓହୋ।
ବିକିଦେଲା ପାଣି, ଆଗେ ପିଇଲେ କଫି।
ଜଇଁ ଚର୍ଚ୍ଚା ଚାଲିଛି।
ଜୋଇଁ ଚର୍ଚ୍ଚା ଚାଲିଛି ଚା କଫିରେ।
କହିଲି ତାହେଲେ।
ଏଇ କଲର।
ଅଣ୍ଡା ଗୋଟେ ପ୍ୟାକେଟ୍ କରୁନ।
ସେଇଟା କେତେ?
ଛେଲେନି ପ୍ୟାକେଟ୍ କରି ଗୋଟେ ଦିଅ। ଏଇଟା ଛେଲେନିଟା ପକଉଛ, ମସଲାଟା ଭଲ ଲାଗୁଛି ନା? ଏଟା ଟିକେ ମସଲା ଟିକେ ଭଲ ଲାଗୁଛି।
ଏହା କ'ଣ କଳା କଳା ସବୁ ପଶୁଛନ୍ତି, ଏଟା ଭଲ ଲାଗିବନି।
ତା ଉପରେ ସେ ଟିକେ ମସଲା, ଚାଟ ମସଲା ଟିକେ ଫିଙ୍ଗିଦବ, ଭାତ ଆଉ କୁରକୁରି ମସଲା ଟିକେ ଦେଇଦବ।
ନା କଣ ବୁନ୍ଦି ଚନା ନା ଚୁଡ଼ା ଚନା?
ବୁନ୍ଦି ଯା ସେ ଜାଗା ଅଛି, ସେଉ ଅଛି, ଦାନ୍ତେଇଲ ଅଛି।
ଛାଡ଼ୁନ ଆଗ। ହଉ, ତାହେଲେ ଭଲ ମସଲା ଫସଲା ଆରମ୍ଭ କର ହେଲା।
ଚକୋଲେଟ୍ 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 କ'ଣ ନେବୁ ନା? ସେପଟେ ଅଛି ରୁମ୍ ଦେଖୁଛି, ଏପଟେ ଅଛି ଲମ୍ବା ଜାଗା।
ମସଲା ଉପରେ ରହିଲା। ମସଲା ଉପରେ ରହିଲା।
ବାଉଲ ପାଇଁ ଦୋକାନ
ମସଲା କଣ ଦେଇପାରିବ? ସେଇଟା ପାଟି ସୁଆଦ ପାଟି ବଡ଼ ବଡ଼ ଦୁଶୁଛ, ବଡ଼ ବଡ଼ ପ୍ୟାକେଟ୍ 800 ଦଉଛ, ବଡ଼ ବଡ଼ ପ୍ୟାକେଟ୍ ଦଉଛ।
କୋଉଟା ନେବୁ? ମଞ୍ଚ ନା ଡେରି ମିଲ୍କ ନା ଫାଇଭ୍ ଷ୍ଟାର୍?
ଫାଇଭ୍ ଷ୍ଟାର ନେଇଦିଅ।
Five star.
Five star ଖାଇବନି ସେ।
ଆଉ କୋଉଟା ଖାଇବ?
10 ଟଙ୍କା ପ୍ୟାକେଟ୍ ଅଧିକ କିଲିଆ ଦିଅ।
ଏଇଟା ଭଲ ଲାଗିବ, କ୍ଷୀରଟା, ମିଲ୍କ ବାରଟା।
ଚକୋଲେଟ୍ ସେକ୍ ଗୋଟେ ଦଉନାହାନ୍ତି?
ତୁ କ'ଣ ଖାଉ କି?
ଚକୋଲେଟ୍ ସେକ୍ ଗୋଟେ।
ମିଲ୍କ ବାର।
ବାଳ ଯାଉଛୁ ନା ଭଲ ଥଣ୍ଡା।
ମିଲ୍କ ବାର କେତେଟା? ଚାରିଟା।
କୋଉଟା କହିଲ? କୋଉ ଚକୋଲେଟ୍ ସେକ୍ ଗୋଟେ। ହଁ।
ଏଇଥିରୁ ଚାରିଟା ଦେଇଦେ ଚକୋଲେଟ୍ ମିଲ୍କ ବାରରୁ, ମିଲ୍କ ବାର୍।
ସବୁ ପ୍ରକାର ମିକ୍ସଚର ଭରିଦିଅ।
ଏଠି ପିଲାମାନେ ଖାଇବାକୁ ଭଲ ହବ। ଛୋଟ ପିଲାମାନେ। ଗାଣ୍ଠିଆ ଖାଇବିନି, ଚୋବେଇ ପାରିବିନି ବାବା।
ଏଇଟା ସବୁ ଚୋବେଇବ ନା।
ବାବା ଖାଇପାରିବି, ଦାନ୍ତ ନାହିଁ।
ସେଟା ଚୋବେଇ ଖାଇପାରିବ ଆଉ କୋଉଟା?
ଛୋଟ ଛୋଟ ସେଉଟା।
ସେଗୁଡ଼ା ପାଟିରେ ପକେଇଲେ ମିଳିଯିବ।
ହଁ, ସେଇଟା ଖାଇପାରିବ। ସେଇଟା ଛୋଟଟା, ଛୋଟଟା ସାନ ନେଇଗଲା ତାକୁ। ସେଗୁଡ଼ା ତାଙ୍କ ପାଖକୁ ନେଇଯାଅ।
ନା।
ସେଇଟା ଅଲଗା ରଖ, ସେଇଟା ଅଲଗା ରଖ। ଆନନ୍ଦ ବିକି ଏଠି ଠିଆ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ବିକି ଏଠି ଗାଡ଼ି ଷ୍ଟାର୍ଟ କରିଦେଲାଣି, ଦେଖୁଛନ୍ତି। ଆଉ ଆମେ ପଡ଼ିଛି ପଡ଼ିଛି ହାତରେ ସେଟା ପଡ଼ିଛି, ରଖିଦେଇଛୁ ମିଠା ବେଗଟା। ଏଇ ଧାଇଁ ଧାଇଁ ଗାଡ଼ିଟା ଷ୍ଟାର୍ଟ କରିଦେଉଛି ଯୋଡ଼ାରେ, ଖାଲି ବୁଝୁନି କୋଉ ଜିନିଷଟା। ସାଙ୍ଗମାନେ, ମିଠା ମିକ୍ସଚର୍ ସବୁ କିଣିଲୁ। ଏବେ ଆମେ ଯିବୁ ଆମ ଦେଢ଼ ଶାଶୁ ଘରକୁ ଆଉ ଭାଣିଜୀ ଘରକୁ ବାହାରିଲୁ ଏବେ। ତାଙ୍କର ଯାଇକି ଟିକେ ମିକ୍ସଚର୍ ଫିକ୍ସଚର୍, ମୁଆଁ ଆଉ କମଳା ଫ୍ରୁଟ୍ ଟିକେ କିଣା ପକେଇକି ଟିକେ କଥାବାର୍ତ୍ତା ଟିକେ ବୁଲିକି ବାହାରିକି ଆସୁ। ଚାଲ ଯିବା ଆମେ ତାଙ୍କ ଘର ଟିକେ ଦେଖିବା, ବୁଲିକି ଆସିବା।
ସେଇଟା ମଧ୍ୟ ତାର 25 ମିନିଟ୍ ସେଇଟା ଟାଇମ୍, ଘଣ୍ଟା ଅଧଘଣ୍ଟାକୁ ଯିବାର ଅଛି।
ଆଜି ସାଙ୍ଗେ ପଳେଇବ।
ଖାଇକିରି ମୁଁ ଟିକେ ଗଡ଼ି ତାପରେ ପଳେଇବି।
ଏବେ କେବେ ହେବା ତ ମାର ବର୍ଷିକାଟା ହବ?
ଏବେ ଚୈତ୍ର ବସନ ରାମନବମୀ ଆଉ।
ରାମନବମୀ ଦିନ।
ଯେ କଣ କରାହବ, ଏଇଟା ବର୍ତ କରିବା ବୋଲି ମୁଁ ଛଟପଟ ହଉଛି 2 ବର୍ଷ ହେଲା, ବୁଝୁନି।
ମେ ମାସ ଆଡ଼କୁ।
ହଁ?
ହାଇ କରେ, ହାଇ।
ଆଇର ଯିବ, ଚୈତ୍ର ମାସରେ ଯିବନି କି? ବୈଶାଖ ମାସରେ
ଚୈତ୍ର ପଳେଇଲେ ଆଉ ବୈଶାଖ ଆଡ଼କୁ କଲେ ହବନି?
ନାତୁଣୀ। ଇଏ ହଉଛି ଭାଣିଜୀର ଝିଅ, ନାତୁଣୀ ଆଉ ଇଏ ଭାଣିଜୀ।
ଏ ବର୍ଷ ବୈଶାଖରେ କିଛି ଯୋଗ ନାହିଁ। କିଛି ନା।
ଆଷାଢ଼ ଯିବ।
ଆଉ ସେଇଠି ଅଜା।
ଜ୍ୟେଷ୍ଠ ହଉ କି ଆଷାଢ ହଉ। ଏ 2 ମାସ ହେଲେ
ମୁଁ ଆଈ। ମୁଁ କଣ ଲଗେଇଲି?
ଏ ବର୍ଷ କେତେ ଯୁଗ ଅଛି?
ଆଈ କହିଦେ, ଆଈ।
ଅଛି, ବୈଶାଖରେ ଆଦୌ ନାହିଁ ଯୋଗ।
ଆଈ କହୁନୁ, ଆଈ।
ଓ, ଏବେ ଆଗରୁ ହେଇଯାଉଛି।
ହଁ।
ଆଉ ଥରେ ଆଷାଢ଼ ଜ୍ୟେଷ୍ଠରେ ହବ।
ଜ୍ୟେଷ୍ଠ ଆଷାଢ ଜ୍ୟେଷ୍ଠରେ ହେଇଗଲେ ଭଲ।
ଅଜା ବୁଢ଼ା, ଅଜା ବୁଢ଼ା।
ଆଷାଢ ବୋଇଲା ବେଳୁ ଆମର ମନ୍ଦିର କାମ ଧାଉଛି।
ଆଉ ସେଇଟା କିଏ? ମାମୁଁ।
ମନ୍ଦିର କାମ ଇଆଡ଼େ ବର୍ଷା ଦିନ।
ବର୍ଷା ଦିନ।
ଚାଲ।
ଗେଲି, ବାଏ କରିଦେ। ବାଏ କରିଦେ। ସାଙ୍ଗମାନେ ଦେଖୁଥିବେ, ଭାଣିଜୀ ଆଉ ନାତୁଣୀ ତ ଆସିଛୁ ତାଙ୍କ ଘର ଟିକେ ଦେଖିକି ବୁଲିଲୁ, ପଳେଇଲୁ ଘରକୁ। ବାଏ କରିଦେ ଗେଲି। ଆଉ ସିଏ କହିଲେ ମୋ ପାଖରେ କାଖ ହବ ଖାଲି, ଆଉ ଯିବନି କୁଆଡ଼େ ନାଇଁ ନା। ଆରେ ଗେଲ କରିଦେ ଆମକୁ।
କି ପୋଜ!
କି ପୋଜ!
ଗେଲି, ଗେଲ କରିଦେ ଟିକେ।
ଗେଲ କରିଦେ।
I, ଗେଲ କରିଦେ ଟିକେ, ଗେଲ କରିଦେ।
ଅନଉଛି ସେ ଖାଲି।
ଆଇ ମାଇକି ଅଜା ମାମୁଙ୍କୁ ନମ କଲୁ?
ନମ କରିକି ସରିଗଲାଣି ତାର, ନାଇଁ ନା? ହସୁଛି ସେ କିନ୍ତୁ ସରୁ ହସୁଛି।
ଗଲାବେଳୁ ବାଟରେ ପଡ଼ିବ ତ।
ପାଟିରେ ହାତ ଦେଇକି ହସୁଛି ଆହୁରି।
କୋଉଠି ଏ ଟର୍ନିଂ ବୁଲେଇ ପାଖରେ?
ହଁ, ସେଇଠି ଦୋକାନ ଯାକ ଅଛି, ରୋଡ ଅଛି।
ବାଏ କରିଦେଲା ସେ, ଆମ ସାର୍ ପଳେଇବ। ମାମା, ତମେ ରହିଯାଅ।
ଆମେ ଯିବ ବୋଲେ ପୁରା କାମ ନେଇଯିବ।
ସେ ପଳେଇବ, ସେ ପଳେଇବ।
ରହିଯିବ ତ ସେ ଯାଇକି।
ସାପା ରହିଯା, ସେ କିଛି କାନ୍ଦ ନାହିଁ।
ଚିହ୍ନା ଅଛି ନା କିଛି ନାହିଁ, ସେ କାନ୍ଦ ନାହିଁ, କିଛି ନାହିଁ। ଗାଡ଼ିରେ ଯିବୁ ନା କଣ ତୁ?
ଖାଲି।
ତୁ ବାଇକ୍ରେ ଯା, ଆମେ ଚାଲି ଚାଲି ପଳେଇ କି ନା ତମ ଗାଡ଼ି ଆଣିବ। ଚାଲ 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 ଗେଲି, ଚାଲ ଗେଲି, ଚାଲ। ପାକୁ ପାକୁ ପାକୁ। କାଇଁ କାଇଁ କାଇଁ? I କାଇଁ, I କାଇଁ, I କାଇଁ କାଇଁ? ହେ କରୁଛି, ମୋଡ଼ି କହୁଛି ନା। କେତେ କାଇଲା ହେଇଗଲା ପୁରା ଏଇଠି। ହାଁ, କୁହ କୁହ, ଶୁଖିଗଲା ଏସବୁ?
15 କେଜି 20 କେଜି କମିଲାଣି।
ପୁରା ଓଜନ ପୁରା କମିଗଲେ ପୁରା। ହାଲିଆ ଲାଗୁନି ତତେ ଟିକେ ଲାଗିଲା?
ପାଉଡର ଗୁଡା ଛାଣିଛି ଯେ ତା ସହିତ।
ହଁ, କହୁଥିଲେ ଗୋଟେ ଥର।
ସିଏ ହେଲେ ଜାଣିନି।
ପିଇ ସାରିଲା ପରେ ଜାଣିଲେ।
ପଛେ I ଦେଖିଲା ବେଳକୁ ଏଟା ଗଦା ହେଇଛି। ମୁଁ କହିଲି ହ ହଇଲୋ ମାମା ଅଣ୍ଟୁନଥିବ। ତାପରେ ନିତ୍ୟକର୍ମ ଆରମ୍ଭ କରୁଛି ଆଉ।
ମାମାର ଚାଲିଛି ଚା।
ଗୋଟେ ଗୋଟେ ଖା, ଗୋଟେ ଖା।
ଗେଲିର ଚାଲିଛି ନାଚ ଗୀତ। ହଁ, ଏବେ ପୁରା ଦୋଷୀ ଲାଗେ। ଫିର ସାଇବାବା ସେଠି ବୁଦ୍ଧ ଗୌତମ ବୁଦ୍ଧ ନାଇଁ, ସେପଟେ କୃଷ୍ଣ, ସେପଟେ ସେ ଯୋଉ ଏତା। ଆଉ ଇଏ କଣ?
ଏଟା ସାନ ଲାଇଟ୍ ଜାଗା, ଏ ଚାରିଟା ଲାଇଟ୍ ଲାଗୁଛି ସବୁ।
ସିଏ ଆଉ ଶୁଣୁନି, ଆଉ ରୁଷିଗଲା ସେ, ରୁଷିଗଲା।
ପୁରା ତାକୁ ପୁରା ରହୁଛି।
ରୁଷିଗଲା ସେ, ଆଉ ଯିବ ପଳେଇବା ଗାଁକୁ ପଳେଇବା।
ଏଇ କରିଦେଲେ ରହିଯିବ।
ଗାଁକୁ ପଳେଇବ ପରା।
ସେତିକି ତ ସେ ଡରେଇବାର ସେତିକି, ଆଉ ତମେ କିଛି କହିବା ଦରକାର।
ଗାଁକୁ ପଳେଇବା ସେ ଆମ ସାଙ୍ଗେ ଆସ। ଆଉ ବସ, ତା ଗାଡ଼ିରେ ଧରି ପଳେଇବା ତାକୁ। ସେଇଠି ଗଲା ପରେ ଦେଖିବା ତାକୁ। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁଣୁ ଘରକୁ। ସବୁ ଖାଇ ବସିଛନ୍ତି ପିଲାମାନେ ସବୁ, ଦେଖୁଥିବେ ସବୁ ଆଇଟମ୍ ସବୁ। ଛତୁ ଏଇଟା ମୋ ପ୍ଲେଟ୍ଟା, ବୋଉ କରୁଛି ଘରେ ଆମର ଶାଗ ଭଜା, ଫୁଲକୋବି ତରକାରୀ ଆଉ ଛତୁ ତରକାରୀ। ଚାଲନ୍ତୁ ଯିବା ଖାଇବା। କେମିତି ଦେଇଛି ବିକି? ହ୍ୟାଲୋ, ନମ୍ବର ୱାନ୍। ଚାଲ, ବୋଉ କହିଲା ତ ମୁଁ ଟିକେ ଜଣେଇଦେବି ଆପଣଙ୍କୁ। ମୁନିଆ ଶାଗ ଯିଏ ଖାଇବ ବୋଉ ହାତରୁ ଖାଇବ ଆମର।
ଲାଇନ୍ ପେଣ୍ଟା ପଳେଇ ଲାଇନ୍ ଲଗେଇ।
ମୁନିଆ ମୁନିଆ ଶାଗ ଯିଏ ଖାଇବ ବୋଉ ହାତରୁ ଖାଇବ।
ଲାଇଟ୍ ଲଗେଇ ଦେ, କାଲି ସକାଳୁ ଆଇଲ ପାର।
ଆଉ ଚିପ୍ସ, ଛତୁ ତରକାରୀ, ଫୁଲକୋବି ତରକାରୀ ସବୁ ମସ୍ତ ଅଛି। ଏପଟେ ଶାଗ ଖାଇ ବସୁଛନ୍ତି, ଆମେ ତିନି ଜଣ ଏଥିରେ ବସୁଛୁ। ତ ସାଙ୍ଗମାନେ ଦେଖନ୍ତୁ ବାହୁବଲି କେମିତି ହେଉଛି। ବାହୁବଲି, ତୋତେ କିଏ ଦେଇଥିଲା ବଳଟା? କାଇଁ କୋଉ ବଳଟା ଦେଖେଇ ଦେଇଛି ବଣ୍ଟି ଭାଇ ଦେଖିବ।
ଏଇଟା।
ଏ ବଳଟା ପୁଣି ତାକୁ ବଣ୍ଟି ଭାଇ ଦେଇଥିଲା। କ'ଣ କହିଥିଲା ତତେ?
ଖେଳ ଖେଳ ଦିଏ, ଖେଳ ସାଙ୍ଗ ହେଇ ଦେଇଥିଲେ ମତେ।
ମୋ ସାଙ୍ଗ ସାଙ୍ଗ ହବୁ, ଖେଳିବୁ ବୋଲି ତାକୁ ପୁଣି ବଳଟା ଦେଇଥିଲୁ କି ବଣ୍ଟି? ବଣ୍ଟି ଭାଇ ହାଇ କରିଦେ।
ଭାଇ ହାଇ।
ଆଉ କେବେ ଆସିବୁ ତୁ ପଚାରେ।
କେବେ ଆସୁ?
ଆସିବୁ।
କାଲି I.
ତୁ କାଲି ଆଉ?
ହଁ।
କାଲି ଗଲେ ମିଶିକି ଖେଳିବ।
କାଲି ହେଲେ ଆଉ ଗୋଟେ ଦବ, ହାତେ ପିନ୍ଧିବି।
ଆଉ ଗୋଟେ ଦେଲେ ସେ ହାତରେ ପିନ୍ଧିବରେ ବଣ୍ଟି ତ ସେ କହୁଛି।
ଏ ଫୁଟୋଟାରେ
ହାଇ କରିଦେ, କହ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ହାଇ ଲୁଜ ଭैया।
କି ଭାଇଆ? ନଦ ଭାଇଆ।
ଲୁଜ ଭैया, ଲୁଜ ଭैया।
କହ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ହେଲେ ଲୁଜ ଭैया, ଲୁଜ ଭैया।
ବାବୁ ଆମର ବାବୁ ଗେଲୁ କରିଦେ ମତେ।
ଲୁଜ ଭैया।
ମତେ ଗୁଡ୍ ବୟ। ମୁଁ ଗେଲୁ କରିଦେ। ସୁନା ପିଲାଟା ଆମ ବାବୁ।
ଲୁଜ ଭैया।
ନାଇଁ, ତୋର ଭଲ ନା କଣ ବାବୁ ତ ନା?
ଭଲ।
ନାଇଁ, ତୁ ସ୍କୁଲ ଯାଉଛୁ ପରା?
ହଁ, ଯାଉଛି।
ଆଉ ତୋ ସାଙ୍ଗମାନଙ୍କ ନାଁ କ'ଣ?
କେତେ ଛୁଟି ହେଇଛି ହେଲେ।
ଛୁଟି ହେଇଛି, ଶୀତ ଛୁଟି ହେଇଯାଇଛି ନାଇଁ?
ହଁ।
ତ ଗାଲ କିଏ କରିଦେଲା ଲୋ?
ହଁ।
ଗାଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5ଟା ବାଜିଗଲାଣି ଏବେ। ଆଉ ଜଷ୍ଟ ମୁଁ ଶୋଇ ପଡ଼ିଥିଲି, ଉଠିଲି ଆଉ ଦେଖୁଥିବେ ବାହୁବଲି ଆସିକି ଦୁଷ୍ଟ ହେଇକି ଗଲା ଏଇଠି ବସିକି ଟିକେ। ଆଉ ପିଲାମାନେ ଦୁଇ ଜଣ ଯାକ ସେପଟ ଉପର ଘରେ ଶୋଇ ପଡ଼ିଛନ୍ତି ଯାଇକି ସବୁ ହାଲିଆ ହେଇକିରି। ବବୁଲ ତ ଥିଲା, ବିକି ଗାଡ଼ିରେ ଆସିକି ଏମିତି ହାଲିଆ ହେଇକି ଖାଇଲା, ଶୋଇଲା। ଆଉ ସାର୍ ମଧ୍ୟ ଖାଇକି ଟିକେ ସମୟ ଶୋଇଥିଲେ। ଆଉ ସେପଟେ ଦେଖୁଥିବେ ଆପଣ ଭାଣିଜୀ ଆଉ ଦେଢ଼ ଶାଶୁ ଘରୁ ଯାଇଥିଲେ, ବୁଲିକି ସେପଟେ ଆସିଲୁ। ଆସିକି ଖାଇ ତାଙ୍କେ ବି ଟିକେ ଅଧଘଣ୍ଟା ରେଷ୍ଟ ନେଲେ, ତାପରେ ତାଙ୍କେ ବି ପଳେଇଲେଣି ପୁରୁଷୋତ୍ତମପୁର। ପହଞ୍ଚି ଯିବେଣି ପ୍ରାୟ, ମଜା ଲାଗିଲାଣି। 3ଟା 3:30କୁ ବାହାରିଲେ, ହେଲାଣି 5 ହେଲାଣି, ପହଞ୍ଚିଯିବେଣି। ଆଉ ଆମ ମା ପିଲା ଏଠି ରହିଲୁ, ଟିକେ ଏନ୍ଜୟ କରିବୁ ଆଉ ଶୀତ ଛୁଟିଟା ଟିକେ ଏନ୍ଜୟ କରିବୁ। ମୁଁ ବସି ମୁଣ୍ଡଟା କୁଣ୍ଡଉଛି ଟିକେ ବସିକିରି ଏବେ। ପୁରା ସକାଳେ କେମିତି ହେଇଯାଇଥିଲା ପୁରା ଗାଡ଼ିରେ ପବନ ବାଜି ବାଜିକି, ଆଉ ଚୁଟିର ଅବସ୍ଥା ନାହିଁ, ଆଉ ମୁଣ୍ଡଟା କୁଣ୍ଡେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye. ତ ସାଙ୍ଗମାନେ ଦେଖୁଥିବେ ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖାହେଇଛି ସବୁ, ମାନେ ହାତ ତିଆରି ସାମାନ ସବୁ, କ୍ରୁସ୍ରେ ସବୁ ବୁଣା ହେଇଛି ଏସବୁ ଜିନିଷ ସବୁ।
କ୍ରୁସ୍।
କ୍ରୁସ୍ ସୂତାରେ ସବୁ ବୁଣା ହେଇଛି ଏସବୁ।
ତ ଏଇ ଜିନିଷ ସବୁ ବୋଉ ଆମର ବୁଣିଛି ସବୁ, ସେ ଟାଇମ୍ରେ ସବୁ ବୁଣୁଥିଲେ ସମସ୍ତେ। ଦେଖୁଥିବେ କପଡ଼ାରେ।
ରାମ ସୀତା।
ଅଛନ୍ତି ରାମ ସୀତା, ପୁରା ସାଇଜରେ ପୁରା କଲରିଂ କରିକିରି। ହଁ, ତାଙ୍କର ମାଳି ଗୋଟେ କଲର୍ ଆଉ ଶାଢ଼ୀ ପୁରା କଲର୍, ମୁଣ୍ଡ ତିଲ ଫିଲ ଦେଖିଲ ନା କେମିତି ସାଇଜରେ କରାହେଇଛୁ? ହଁ।
ନାକ ଆଖି ସବୁ।
ଆଉ ଏଇଟା
ଶବର ଶବର।
ଆଙ୍ଗେ ଶବର।
ଜାତି ଭାଇ।
ସର ମାରୁଛନ୍ତି, କେମିତି କରିଦଉଥିଲେ ନାଇଁ, ଦେଖିବାର ପୁରା ଲାଗୁଛି, କରିପାରିବା
ଘାସ ଫାସ କରୁଛି ଆଉ ତଳେ।
ସାୟାର ଲେସ୍ ବୁଣିକିରି ପୁରା ସାୟାରେ ଲଗାଉଥିଲେ।
ହୁଁ, ଚାରି ସାଇଡ୍ ଲଗାଉଥିଲେ ଆଗ।
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଏଇଟା କ'ଣ ଘୋଡ଼ାରେ ବସିଛନ୍ତି ଦେଖି।
ଘୋର ସବାରି।
ଏଇଟା ପୁରା ଝିଅଟା ଘୋଡ଼ାରେ ବସି ସବାରି କରୁଛି।
ବୋଉ ବୁଣିଥିଲା ନିଜେ ହାତରେ?
ହଁ।
କଣ ତ ଗୋଟେ ଜଣା ଥିଲା।
ଭଲ ଭଲ କାମ ଆସୁଥିଲା ମାତ୍ର ହାତରେ ସବୁ ସିଲେଇ ଫିଲେଇ ବୁଣା ସବୁ କରୁଥିଲେ ନା ଆଗରୁ ସବୁ। ଏବେ ଆଉ ଏବେ ମୋବାଇଲ ବୁଣାଇ।
ଏଇଟା କଣ?
ଏଇଟା ଫଟୋ ଫ୍ରେମ୍ ପୁଣି ହବ, ପୁଣି ମଝିରେ ଫଟୋ ଲାଗିବ ପୁଣି, ବୁଝିଲେ? ମଝିରେ ଫଟୋ ଲଗେଇ କାନ୍ଥରେ ଏ ସବୁ କାଚରେ। ହୁଁ, ଆଉ ସବୁ କ୍ରୁସ୍ ବୁଣାର ସବୁ କାଠି ଆଗର ସବୁ।
ଇନଷ୍ଟ୍ରୁମେଣ୍ଟ ଯା।
ହୁଁ, ଧରିକି ସବୁ ମୋଡ଼ିବ, ସବୁ ବୁଲେଇବ।
ତଳ ଯା କଣ ଯା?
ତଳେ ସାନ ସାନ ସବୁ ସୂତା, ସ୍ୱେଟର ସବୁ ଡିଜାଇନ ସବୁ ସ୍ୱେଟର ସାନ ସାନ ଡିଜାଇନ ନା ବଡ଼ କରିବ, କାରୁକାର୍ଯ୍ୟ କେମିତି ହେଇଛି।
ସୁଇଟର ଯାକ ଥିବରେ ଦିଟା ବନେଇଥିଲି, ସେ ବଡ଼ ପଟରେ ରହିଲା।
ରୁମାଲ ସବୁ, ଟେବୁଲ କ୍ଲଥ୍ ସବୁ ବନଉଥିଲେ ସବୁ। ଆଉ ସବୁ କାଚ ଫ୍ରେମ୍ ଲାଗିଥିଲା ବା ଆଗ ଘରେ, ଭାଙ୍ଗିଗଲା ତ ସବୁ ଏମିତି କରିଦେଇଛନ୍ତି।
ଚଉଠି ଦେବା।
ଚଉଠି ଦଉ। ହୁଁ।
ରହ ଟିକେ ରହ।